ଆଜି ଦେଖିବା ମୁଁ କରୁଛି ବିରି ଚାଉଳର ପୋଡ଼ପିଠା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ଏଇ କପ୍ରେ, ଯେଉଁ କପ୍ ହଉ ତାଟିଆ ହଉ, ଯେଉଁଥିରେ ନେଇଥିବେ, ବିରି ଯେତିକି ଚାଉଳ ସେତିକି ମୁଁ ଦେଇଛି। ଏଇ କପ୍ରେ ମୁଁ ବିରି ନେଇଛି ଯେତିକି, ଚାଉଳ ନେଇଛି ସେତିକି। ତାକୁ 4-5 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ବାଟିକି ମୁଁ 3 ଘଣ୍ଟା ହେଲାଣି ଏଟାକୁ ଏମିତି ରଖିଛି। ବ୍ୟାଟରଟା ଏଇଭଳିଆ ହେବ। ଦେଖନ୍ତୁ, ପୁରା ପାଣିଆ ହେବନି, ଏମିତିଆ ବହଳିଆ ହେବ। ଦେଖନ୍ତୁ, ସବୁବେଳେ ବିରି ଆଉ ଚାଉଳର ପରିମାଣ ସମାନ ନେବେ। ମୁଁ ଲୁଣ ଗୋଳେଇକି 2 ଘଣ୍ଟା ହେଲା ରଖିଦେଇଛି। ୟାପରେ ମୁଁ ଆ ଦେହରେ ନଡ଼ିଆ ଏମିତି ଲମ୍ବା ଲମ୍ବା ସାଇଜ୍ କରି କାଟିଛି। ଦେଖନ୍ତୁ, ନଡ଼ିଆ ପକାଉଛି। ଟିକେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଉଛି। ଦେଖନ୍ତୁ, ଚିନି ପକାଉଛି। ଆପଣ ଆପଣଙ୍କ ମିଠା ଖାଇବା ଅନୁସାରେ ଚିନି ପକାଇବେ। ଟିକେ ଗୁଜୁରାତି ଗୁଣ୍ଡ ପକାଉଛି। ଦେଖନ୍ତୁ, ଆଉ ଟିକେ ପାଣି ଦିଆହେବ ଏଟାରେ। ବ୍ୟାଟରଟା ମୋର ଏଇଭଳିଆ ହେଇଛି। ଆଉ ମୁଁ ଗୋଟେ ଡଙ୍କି ପାଣି ଦେଉଛି। ଦେଖନ୍ତୁ, ମୁଁ ସବୁ ମିଶେଇକି ଟିକେ ଗୋଳେଇ ଦେଉଛି 2 ମିନିଟ୍ ପାଇଁ ଭଲ କି। ଆପଣମାନେ ଯଦି ମିଠା ପସନ୍ଦ କରନ୍ତିନି, ତାହେଲେ ବିନା ଚିନିରେ ବି କରିପାରିବେ। ଦେଖନ୍ତୁ, ବ୍ୟାଟରଟା ମୋର ଏମିତି ଏତିକି ପତଳା ରହିବ। ଦେଖନ୍ତୁ, ବେଶୀ ମୋଟା ରହିଲେ ତା ଭିତର କଞ୍ଚା ରହିଯିବ, ଏତିକି ପତଳା ରହିବ। ଦେଖନ୍ତୁ, ଚୁଲାରେ ବସେଇଛି, ବେଶୀ ତେଲ ଦେବା ଦରକାର ନାହିଁ। ତେଲ ପୁରା କଡ଼େଇ ତାତି ଯାଇଛି। ଦେଖନ୍ତୁ, 2 ଚାମଚ ତେଲ ପକେଇଲି। ଆପଣ ଯଦି ଚାହିଁବେ କାଜୁ ବି ପକେଇ ପାରିବେ, କିନ୍ତୁ ନଡ଼ିଆଟା ସବୁବେଳେ ପକେଇବେ। ଦେଖନ୍ତୁ, ସିମ୍ କରିଦେଉଛି, ପିଠାକୁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପିଠାକୁ ମୁଁ ଘୋଡ଼େଇକି ରଖି। ଦେଖନ୍ତୁ, ପିଠା ମୋର କେମିତି ହେଇ ଆସିଲାଣି। ଏବେ ପିଠାଟାକୁ ମୁଁ ଓଲଟେଇ ଦେବି। ପିଠାଟାକୁ ଟିକେ ଛୁରୀ ସାହାଯ୍ୟରେ ଏମିତି କରିଦେବେ, ଆଉ ଘୋଡ଼େଇବା ଦରକାର ନାହିଁ। ଆଉ 5 ମିନିଟ୍ ପରେ ପିଠା ତାର ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏମିତି ଛୁରୀ ପୁରେଇକି ଦେଖାଉଛି, ପିଠା ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ପିଠା ମୋର ରେଡ଼ି। ମୁଁ ଏବେ ପିଠାଟାକୁ ଓଲଟେଇବି। ଦେଖନ୍ତୁ, ପିଠା ମୋର ପୁରା ରେଡ଼ି, କେମିତି ସଫ୍ଟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଏମିତି ଥରେ ନିଶ୍ଚୟ କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ଜୟ ଜଗନ୍ନାଥ।